ଦିନକ ପରେ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ। ତେବେ ଆଜି ପ୍ରଚାର ସରୁଛି, ହାତରେ ଆଉ କେଇ ଘଣ୍ଟାର ହିଁ ସମୟ। ତା ପୂର୍ବରୁ ଭୋଟରଙ୍କ ମନ ଜିଣିବାକୁ ଶେଷ ଥର ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବାଲେଶ୍ୱର ସଦର ଆସନରେ ବିଜେଡିର ସ୍ୱରୂପ ଦାସ, ବିଜେପିର ମାନସ ଦତ୍ତ ଏବଂ କଂଗ୍ରେସ ପ୍ରାର୍ଥିନୀ ମମତା କୁଣ୍ଡୁ କର୍ମୀ ଏବଂ ସମର୍ଥକଙ୍କ ଗହଣରେ ପ୍ରଚାରକୁ ସରଗରମ କରିଛନ୍ତି। ଉପନିର୍ବାଚନରେ 3 କମ୍ପାନୀ କେନ୍ଦ୍ରୀୟ ଫୋର୍ସ, 26 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବେ।
ଆମେ ଡୋର୍ ଟୁ ଡୋର୍ ଲୋକଙ୍କ ପାଖକୁ ଯାଇ ତାଙ୍କୁ ଅନୁରୋଧ କରୁଛୁ, ଆସନ୍ତା 3 ତାରିଖ ଦିନ ଯେଉଁ ଭୋଟ ହେବା ପାଇଁ ଯାଉଛି, ସେଥିରେ ମାନସ ଦତ୍ତଙ୍କୁ, ମିଣ୍ଟୁ ଭାଇକୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ। ଯାହା ଜଣାପଡ଼ୁଛି କି ମଙ୍ଗୁ ଭାଇଙ୍କୁ ଯେଉଁ ପ୍ରକାର ଲୋକ ଭଲ ପାଉଥିଲେ ଏବଂ ଯେଉଁ ପ୍ରକାର ଆଶୀର୍ବାଦ ଗତ ନିର୍ବାଚନରେ ଦେଇଥିଲେ, ସେହି ପ୍ରକାର ସେ ସିମ୍ପତିଟା ଟିକେ ରହୁଛି ମାନସ ଭାଇଙ୍କ ପ୍ରତି ଏବଂ ମାନସକୁ ସେମାନେ ସମର୍ଥନ ତାଙ୍କ ଦେବେ।
ମହିଳାମାନେ ଆଜ ସଚ୍ ଏତେ ଉତ୍ସାହିତ ହେଇକି ଅଛନ୍ତି ଯେ ନିଜେ ହିଁ ନାଚୁଛନ୍ତି। ବିଶେଷ କରି ଏଠି ଆଦିବାସୀ ମହିଳାମାନେ ତାଙ୍କର ଯୋଉଟା କଲୋକିଆଲ ଡ୍ୟାନ୍ସ, ସେଇଟାକୁ ସେମାନେ ଏଠି ପରିଦର୍ଶନ କରୁଛନ୍ତି ଏବଂ ସେମାନେ ବହୁତ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସେମାନେ ବହୁତ ଖୁସି ଅଛନ୍ତି। ତେଣୁ ସେ ଖୁସିରେ ତାଙ୍କ ଭିତରେ ଯୋଉ ଉତ୍ସାହ ହେଇକି ସେମାନେ ଡ୍ୟାନ୍ସ କରୁଛନ୍ତି।
ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ କର ଆମ ରିପୋର୍ଟର ଏ ସମ୍ପର୍କରେ ଯୋଡ଼ି ହେଲେଣି। ଚିତ୍ତରଞ୍ଜନ, ବର୍ତ୍ତମାନ ନିର୍ବାଚନ ମଇଦାନର ସ୍ଥିତି କେମିତି, କେଉଁଠି ଅଛନ୍ତି ଏବଂ କେଉଁ ଦଳର କ'ଣ କାର୍ଯ୍ୟକ୍ରମ ଚାଲିଛି?
ଦେଖନ୍ତୁ, ଆଜି ପ୍ରଚାର ଶେଷ ଦିନ, ଆଉ କିଛି ଘଣ୍ଟାକୁ ବାକି ରହିଛି। ଆପଣ ସକାଳୁ ବିଜେପି ଏବଂ ବିଜେଡିର ରାଲି ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଦେଖାଇଥିଲୁ। ବର୍ତ୍ତମାନ କଂଗ୍ରେସ ଭବନରେ ଅଛୁ ଆମେ, ବାଲେଶ୍ୱର କଂଗ୍ରେସ ଭବନରେ। ସିଧାସଳଖ ଦେଖୁଥିବେ ଯେ ବିଶାଳ ବାଇକ୍ ରାଲି ପାଇଁ କଂଗ୍ରେସ ବର୍ତ୍ତମାନ ପ୍ରସ୍ତୁତ ହେଉଛି। କ୍ୟାଣ୍ଡିଡେଟ୍ ଏବଂ ରାଜ୍ୟସ୍ତରୀୟ ନେତାମାନଙ୍କୁ ନେଇ ଏକ ରାଲି କରାଯିବ, ଟାଉନରେ ବୁଲାଯିବ। ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ବିଧାୟକ ତାରା ବାହିନୀପତି ଯୋଡ଼ି ହେଇଛନ୍ତି। ଆଜି ଯେଉଁ ଶେଷ ଦିନ, ଏଇ ଶେଷ ଦିନର ଫାଇଦା କେମିତି ନେବେ କ୍ୟାମ୍ପେନ୍ କରିକି? ଆଉ କିଛି ଘଣ୍ଟା ବାକି ରହିଲା।
ଦେଖନ୍ତୁ, ଆମର ଯେତେ ର୍ୟାଲି ହେଇଛି, ମିନିମମ୍ ଏଇଠି ଧନ୍ୟବାଦ ଦେବି ଯୁବକ ଭାଇମାନଙ୍କୁ, ଯେଉଁ ଦାୟିତ୍ୱରେ ଅଛନ୍ତି ଭାଇମାନେ, ସମସ୍ତଙ୍କୁ ଯୁବକ ଭାଇମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଶହ ଶହ ସଂଖ୍ୟାରେ ପ୍ରତ୍ୟେକ ଦିନ 400 500 ମୋଟର ସାଇକେଲ ଆଣି ଯେପରି ଭାବରେ ସେମାନେ ପ୍ରଚାର ପ୍ରସାର କରୁଛନ୍ତି ଏବଂ ଯେଉଁ ଉତ୍ସାହ ଅଛି ଯୁବକମାନଙ୍କର, ସେ ଉତ୍ସାହରେ ଆମେ ଭାବୁଛୁ ନିଶ୍ଚିତ ଭାବରେ କଂଗ୍ରେସ ଦଳ ବିଜୟୀ ହେବ, ବିଜୟୀ ହେବ। ଏଇଠି ନିଶ୍ଚିତ ଭାବରେ କଂଗ୍ରେସ ଏଇଠି ନମ୍ବର 1 ପୋଜିସନରେ ରହିବ। ଆପଣ ଦେଖିଛନ୍ତି ପଞ୍ଚାୟତ ମାନଙ୍କର ଯେଉଁ ର୍ୟାଲି ହେଉଛି, ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ରହୁଛନ୍ତି ସଭା ସମିତିରେ ଏବଂ ର୍ୟାଲିରେ ମଧ୍ୟ ଉପସ୍ଥିତ ରହୁଛନ୍ତି।
ଆଜି ଯେହେତୁ ଶେଷ ଦିନ ରହିଛି, ସେଥିପାଇଁ ସହରାଞ୍ଚଳ ଭୋଟରଙ୍କୁ ଫୋକସ୍ କରାଯାଉଛି କି?
ପ୍ରତ୍ୟେକ ଦିନ ସହରାଞ୍ଚଳରେ ଯୁବକମାନେ ର୍ୟାଲି କରୁଛନ୍ତି, 400 300 500 ମୋଟରସାଇକେଲ ର୍ୟାଲି କରୁଛନ୍ତି ଏବଂ ତା ସହିତ ଆଜି ମହିଳାମାନଙ୍କର ବି ଗୋଟେ ର୍ୟାଲି ଅଛି, ହଜାର ମହିଳାଙ୍କର ଗୋଟେ ର୍ୟାଲି ଅଛି। ଏଇଟା ମୁଁ ଆଶା ରଖୁଛି ଲୋକଙ୍କର ଶ୍ରେୟ। ମୁଁ ଯେ ଏଇଠି ଅଛି, ମୁଁ ବାହିନୀପତି ଏଇଠି ଯେ ଅଛି, ଏଇଟା ମୋର ଶ୍ରେୟ ନାହିଁ। ଯେଉଁମାନେ ଆକୁ କରାଉଛନ୍ତି ଆଉ ନିଜେ ଯେଉଁମାନେ ଉପସ୍ଥିତ ରହୁଛନ୍ତି ସେଇମାନଙ୍କର ଶ୍ରେୟ।
ଆପଣ ଯଦି ବିଗତ ଦିନରେ ଦେଖିବେ, କଂଗ୍ରେସ ଗଡ଼ ଥିଲା ବାଲେଶ୍ୱର, କିନ୍ତୁ ବିଗତ ଦିନରେ ଯେତେ ସବୁ ଉପନିର୍ବାଚନ ହେଉଛି ତାର ଫଳାଫଳ ଦେଖିଲେ କମ୍ ସେ କମ୍ ବାଲେଶ୍ୱର ଉପନିର୍ବାଚନ ଫଳାଫଳ ସେଇ ଦିଗକୁ ଯିବ କି?
ନିଶ୍ଚୟ। ଇଏ ଦିଲ୍ଲୀରୁ ପଲ୍ଲୀପନ୍ଥୀ ଲୋକ ଅପେକ୍ଷା କରିଛନ୍ତି। ପ୍ରତ୍ୟେକ ରାଜନୈତିକ ଦଳ ଦିଲ୍ଲୀରୁ ପଲ୍ଲୀପନ୍ଥୀ ଅପେକ୍ଷା କରିଛନ୍ତି। We will show, ଆମେ ଦେଖେଇଦେବୁ, ଦିଲ୍ଲୀବାଲାଙ୍କୁ ବି ଦେଖେଇବୁ, ପଲ୍ଲୀବାଲାଙ୍କୁ ବି ଦେଖେଇବୁ। କଂଗ୍ରେସ ଦଳ ନିଶ୍ଚିତ ଭାବରେ ଆମେ ଏଠି ବିଜୟୀ ହେଇକରି ଯିବୁ।
କୋଉ ଆଶା ଆଉ ଭରସାରେ କହିବେ ଆପଣ?
ମୋର ଆଶା ଅଛି ବିଜୁ ଜନତା ଦଳର ମୁଦ୍ଦା ନେଇ ତାଙ୍କେ କ'ଣ କରିଛନ୍ତି ଆଉ ଲୋକଙ୍କ ପାଇଁ କ'ଣ କରିବେ ତାଙ୍କ ମୁଦ୍ଦା ନେଇ। ବିଜେପି ଦଳର ମୁଦ୍ଦା ନାହିଁ, ତାଙ୍କେ କ'ଣ କରିଛନ୍ତି ଆଉ କ'ଣ କରିବେ ତାଙ୍କର ମୁଦ୍ଦା ନାହିଁ। ସେମାନେ ମୁସଲିମମାନଙ୍କୁ ଯେପରି ଭାବରେ ବିଜୁ ଜନତା ଦଳ, ବିଜେପି ଦଳ ପାର୍ଲାମେଣ୍ଟରେ ସମର୍ଥନ କରିକିରି ଯେପରି ଭାବରେ ବିଲ୍ ମାନଙ୍କୁ ପାସ୍ କରୁଛି, ବିଭିନ୍ନ ବିଲ୍ରେ ଲୋକ ଏଇଠି ବିଜୁ ଜନତା ଦଳକୁ ଘୃଣା କରିଛନ୍ତି। ସେମାନେ ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି। ଏବଂ ତା ସହିତ ରହିଛି, ତା ସହିତ ବିଜେପି ଯେପରି ଭାବରେ ଏଇଠି ବିଜେପିର ବି MLA ଥିଲେ, MP ଥିଲେ, ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ସେମାନେ ବି ଏ ଲୋକଙ୍କ ପାଇଁ କିଛି କରିନାହାନ୍ତି।
ଫାଇଦା କଂଗ୍ରେସ ନେବ?
ନିଶ୍ଚିତ ଭାବରେ ନେବ।
ଆମେ ଆଲୋଚନା କରୁଥିଲେ କଂଗ୍ରେସ ଫାଇଦା ନେବ। ଏବେ ବିଶାଳ ଶୋଭାଯାତ୍ରା ବାହାରିବ, ରାଲି ବାହାରିବ।
ରାଲି ପ୍ରାୟ ଯାହା ରହିଛି କାର୍ଯ୍ୟକ୍ରମ ରହିଛି କଂଗ୍ରେସର, ଏ ସହର ପରିକ୍ରମା କରିବ। ଆପଣ ଦେଖିଥିବେ ଯୁବକମାନେ, ଛାତ୍ରମାନେ ବର୍ତ୍ତମାନ ଏକଜୁଟ ହେଉଛନ୍ତି ଶୋଭାଯାତ୍ରା ବାହାରିବା ପାଇଁ। ବାଇକ୍ ରାଲି ବିଶାଳ କଂଗ୍ରେସର ଏ ବାଇକ୍ ରାଲି ବାହାରିବା କିଛି ସମୟ ପରେ ସହର ପରିକ୍ରମା କରିବ। ପାଖାପାଖି 8ଟି ୱାର୍ଡ ପରିକ୍ରମା କରିବ ବାଲେଶ୍ୱର ଟାଉନରେ। ସକାଳୁ ଆପଣ ଦେଖିଥିବେ ବିଜେପି ପକ୍ଷରୁ ବହୁ ହେଭିୱେଟ୍ ନେତା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବିଜେପିର କେଭି ସିଂଦେଓ ଏବଂ ବିଜେଡ଼ିର ବହୁ ବରିଷ୍ଠ ନେତା ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଆଜି ରାଲି ମଧ୍ୟ ଚାଲିଛି। ବିଶେଷ କରି ସହରାଞ୍ଚଳ ଭୋଟରକୁ ଆଜି ଫୋକସ୍ କରାହେଉଛି, ଯେହେତୁ ଆଜି ଶେଷ ଦିନ ପ୍ରଚାର, ତେଣୁକରି ଟାଉନରେ ଯେତେ ସବୁ ୱାର୍ଡ ଗୁଡ଼ିକ ରହିଛି ମ୍ୟୁନିସିପାଲିଟିର ୱାର୍ଡ, ସେ ୱାର୍ଡରେ ହିଁ ଏଠାରେ କାର୍ଯ୍ୟକ୍ରମ ଚାଲିଛି।
ନିହାତି ବର୍ତ୍ତମାନ ଏ ଚିତ୍ର ହିଁ କହୁଛି, ଯେହେତୁ ଗୋଟିଏ ଦିନ ପରେ ବର୍ତ୍ତମାନ ଯେହେତୁ ମତଦାନ ମଧ୍ୟ ହେବ, କିନ୍ତୁ ତା ପୂର୍ବରୁ ଭରପୁର ମାତ୍ରାରେ ଲୋକମାନଙ୍କ ମନ ଜିଣିବାର ଅଛି ଚିତ୍ତରଞ୍ଜନ, ଯେମିତି ଆପଣ ଦେଖାଉଛନ୍ତି ମଧ୍ୟ ବିଭିନ୍ନ ଦଳ ବିଭିନ୍ନ ପ୍ରସଙ୍ଗ ଧରି ଭୋଟରଙ୍କୁ ଆକର୍ଷିତ କରିବାର ଚିତ୍ର। ବହୁତ ବହୁତ ଧନ୍ୟବାଦ ତାଜା ଚିତ୍ର ପାଇଁ। ଚିତ୍ତରଞ୍ଜନଙ୍କର ଆମ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ବାଲେଶ୍ୱରରୁ।